ରବିବାର ପୂର୍ବାହ୍ନରେ ଜଗତସିଂହପୁର ଶ୍ରୀକୃଷ୍ଣ ଏକାଡେମୀ ପରିସରରେ ଜିଲ୍ଲାସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ଅଧ୍ୟାପକ ପ୍ରଦୀପ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାତା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପଣ୍ଡିତ ପ୍ରମୋଦ ପଣ୍ଡା ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବିଚାରକ ରୂପେ ସୁଭାଷ ବେହେରା, ଡକ୍ଟର ଆରତୀ ତ୍ରିପାଠୀ, ସୁଦର୍ଶନ ନାୟକ, ସରୋଜିନୀ ବଳ, ବସନ୍ତ ମହାରଣା, ବାବାଜୀ ଚରଣ ଦାସ, ବିପିନ ବିହାରୀ ପାଣିଗ୍ରାହୀ, ଚୈତନ୍ୟ ଚରଣ ରାଉତ, ବସନ୍ତ କୁମାର ଦାସ, ବଂଶୀଧର ଆଚାର୍ଯ୍ୟ, ନବଘନ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ଗୀତା ଆବୃତ୍ତି କରିଥିବା ପ୍ରତିଯୋଗୀମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଗ୍ରୁପ୍ କ ଶ୍ରେୟାଂଶୀ ସାହୁ, ସୁଭାଶିଷ ରାଉତ, ଏସ୍ କେ ଅର୍ଘ୍ୟ ସ୍ୱରୂପା, ଗ୍ରୁପ୍ ଖ ସୁନୟନା ସ୍ୱାଇଁ, ସାଇ ପଦ୍ମିନୀ ଲେଙ୍କା, ଶୁଭମ ସ୍ୱାଇଁ, ଗ୍ରୁପ୍ ଗ ଆର୍ ଶ୍ରୁତି ରାଧା, ଅନନ୍ୟା ଶୁଭଦର୍ଶିନୀ, ଶରଣଶ୍ରିତ ସ୍ୱାଇଁ, ଗ୍ରୁପ୍ ଘ ସ୍ମୃତିରେଖା ଶତପଥୀ, ସୁଶ୍ରୀ ତେଜସ୍ୱିନୀ ଦାସ, ଶୁଭଶ୍ରୀ ରଥ ପ୍ରତିଯୋଗୀମାନେ ରାଜ୍ୟସ୍ତରକୁ ଉନ୍ନତ ହୋଇଛନ୍ତି। ଆସନ୍ତା ଡିସେମ୍ବର 26 ଓ 27 ତାରିଖରେ ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ପୁରୀ ଭାଲିଗାଈ ସ୍ଥିତ କ୍ରିୟା ଯୋଗ ଆଶ୍ରମରେ ଅନୁଷ୍ଠିତ ହେବ। ଅନ୍ୟମାନଙ୍କ ମଧ୍ୟରେ ବିଜୟ କୁମାର ରାଉତ, ବିପ୍ଳବ ଚୌଧୁରୀ, ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ, ଗୟାଧର ସାହୁ, ଭଗବାନ ଦାସ, ଗାୟତ୍ରୀ ରାଉତ, ଝୁଲାରାମ ଦାସ, ଡକ୍ଟର ବିଷ୍ଣୁପ୍ରିୟା ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ ଗୀତା ଆବୃତ୍ତି ପ୍ରତିଯୋଗିତାକୁ ଜିଲ୍ଲା ସଂଯୋଜକ ସତ୍ୟବ୍ରତ ବିଶ୍ୱାଳ, ଚୈତନ୍ୟ ଚରଣ ରାଉତ ଏବଂ ବାସବ କୁମାର ନନ୍ଦ ପରିଚାଳନା କରିଥିଲେ। ଶ୍ରୀକୃଷ୍ଣ ଏକାଡେମୀର ପ୍ରଧାନ ଶିକ୍ଷକ ରମାକାନ୍ତ ପତି ଧନ୍ୟବାଦ ଅର୍ପଣ କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।